ଅଧିକ ସୂଚନା ପାଇଁ ଯିବା କଟକ ଆଉ ବାଲେଶ୍ୱର। ମାଙ୍କୁ ମେଲାଣି ଦିଆଯାଉଛି ଏବଂ ଭସାଣ ପାଇଁ କିଭଳି ଭାବେ ହୋଇଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଜାଣିବା ପାଇଁ କଟକ ଯିବା। କଟକରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସେପଟେ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଓକେ ଦେବାଶିଷ ମହାନ୍ତି ପାଖକୁ ଆଗେ ଯିବାକୁ ଚାହିଁବି। ଦେବାଶିଷ, ଜାଣିବାକୁ ଚାହିଁବି, କଟକରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି, ଅନେକଙ୍କ ଭିତରେ ସେ ଭାବାବେଗ ଆସୁଥିବ ମାଙ୍କୁ ବିଦାୟ ଦେଲା ବେଳେ, ତ ଭସାଣ କେମିତି ଚାଲିଛି, ସୁରକ୍ଷା ବ୍ୟବସ୍ଥା ପ୍ରତି ଖାସ କରି କେମିତି ଧ୍ୟାନ ଦିଆଯାଇଛି?
ରାଶ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ମଙ୍ଗଳାବାଗ ଛକରେ ଅଛୁ। ଭସାଣୀ ଶୋଭାଯାତ୍ରା ସକାଳୁ ହିଁ ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା କମିଟିର ମେଢ଼ ଗୁଡ଼ିକ ପ୍ରଥମେ ସାଇ ପରିକ୍ରମା କରିଥିଲା ଏବଂ ଏହାପରେ ମୁଖ୍ୟ ରାସ୍ତାକୁ ଆସିଥିଲା। ମୁଖ୍ୟ ରାସ୍ତାରୁ ଦେବୀଗଡ଼ା ଅଭିମୁଖେ ଯାଉଛି। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 15ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ ସରିଲାଣି। ଆପଣ ଦେଖୁଥିବେ, ବର୍ତ୍ତମାନ ସାର୍କଳ ବଜାର ପୂଜା କମିଟିର ମେଢ଼ ବର୍ତ୍ତମାନ ଯାଉଛି ଏବଂ ସବୁ ମେଢ଼ ଗୁଡ଼ିକ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଏହାପରେ ଚୌଧୁରୀ ବଜାର ହେଇ ଦେବୀଗଡ଼ା ଅଭିମୁଖେ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼କୁ ଯିବା ପାଇଁ ଅନୁମତି ଦିଆଯାଉଛି ଏବଂ ବକ୍ସି ବଜାର ଛକରେ ମେଢ଼ଗୁଡ଼ିକୁ ନମ୍ବରିଂ କରାଯାଉଛି ଏବଂ ଯେଉଁ ମେଢ଼କୁ ଯେଉଁ ନମ୍ବର ଦିଆଯାଉଛି, ସେହି ଅନୁସାରେ ସେମାନେ ଦେବୀଗଡ଼ାକୁ ଯାଉଛନ୍ତି। ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସାଣୀ ଶୋଭାଯାତ୍ରାକୁ ଶେଷ କରିବା ପାଇଁ ସେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ସୁରୁଖୁରୁରେ ମାଙ୍କର ଭସାଣୀ ଶୋଭାଯାତ୍ରା ହେବ, ସେଥିପାଇଁ କମିଶନର ନିଜେ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ଡିସିପି ନିଜେ ମଧ୍ୟ ଉପସ୍ଥିତ ରହିକି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। କାହିଁକିନା ଗୋଟିଏ ପଟେ କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ଅନ୍ୟପଟେ ସୁନା ଚାନ୍ଦି ମେଢ଼ ଯେଉଁଗୁଡ଼ିକ ରହିଛି, ତାର ସୁରକ୍ଷାକୁ ନେଇକି ମଧ୍ୟ କିପରି ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ପାରମ୍ପରିକ ଗୀତ ବାଜା ବାଜିକି ମେଢ଼ଗୁଡ଼ିକ ପୂଜା କମିଟିର କର୍ମକର୍ତ୍ତାମାନେ ନେଇକି ଯାଉଛନ୍ତି। ଏବଂ ଯଦିଓ ଆଜି ମା ବିଦାୟ ନେଉଛନ୍ତି, ବିଦାୟ ଦେବାର ସମୟ ମାଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ। ଆସନ୍ତା ବର୍ଷକୁ ମା ଜଗତଜନନୀ ପୁଣି ଆସିବେ, ପୁଣି ଉତ୍ସବ ମୁଖର ହେବ ଏ ସହର। ଏବଂ ଦଶହରାର ଅନ୍ତିମ ପର୍ବ ଯାହାକି ଆଜି ଶେଷ ହେଉଛି ଏବଂ କଟକରେ ଦଶହରା ଯେଉଁଭଳି ଭାବେ ଆଡ଼ମ୍ବର ସହିତ କରାଯାଏ, ଭସାଣୀ ଶୋଭାଯାତ୍ରା ମଧ୍ୟ ସେଇଭଳି କରାଯାଏ। ପ୍ରତିଟି ପୂଜା ମଣ୍ଡପ ବା ପୂଜା କମିଟି ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଯେମିତି ପ୍ରତିଯୋଗିତା ଆରମ୍ଭ ହୋଇଯାଏ, କାହାର କେତେ ସୁନ୍ଦର ବା ଆକର୍ଷଣୀୟ ହେବ ଭସାଣୀ, ସେଥିପାଇଁ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ମେଢ଼ ଗୁଡ଼ିକ ଦେବୀଗଡ଼ା ଅଭିମୁଖେ ନିଆଯିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ବାଜା ଏବଂ ଘଣ୍ଟ ଏବଂ ମ୍ୟୁଜିକ୍ର ତାଳେ ତାଳେ ଯୁବକମାନେ ମଧ୍ୟ ନାଚୁଛନ୍ତି ଏବଂ ମାଙ୍କୁ ଆଜି ବିଦାୟ ଦେଉଛନ୍ତି। ଏବଂ ରାଜଶ୍ରୀ, ବିଦାୟ ତ ସବୁବେଳେ ନିଶ୍ଚିତ ଭାବେ ଦୁଃଖଦାୟକ, କିନ୍ତୁ ମାଙ୍କୁ ଆଜି ବିଦାୟ ଦେଉଛନ୍ତି ଏବଂ ଆଉ ହସି ହସି ପୁଣି କହୁଛନ୍ତି ଯେ ଆସନ୍ତା ବର୍ଷ ମା ପୁଣି ଆସିବେ ଏବଂ ପୁଣି ଧରାପୃଷ୍ଠକୁ ଅବତରଣ କରିବେ ଏବଂ ମାଙ୍କର ପୂଜାର୍ଚ୍ଚନା କରିବେ ଏବଂ କଟକ ଝୁମିବ ଏବଂ ନୂଆ ବହୁ ରୂପେ ଯେପରି ସଜେଇ ହେଇଥିଲା ପୁରା ସହର, ଆସନ୍ତାକାଲିଠାରୁ ସୁନସାନ ହେଇଯିବ ପୂଜା ମଣ୍ଡପ ଏବଂ ନା ସେ ଚାକଚକ୍ୟ ଥିବ ନା ଆଲୋକ ସଜ୍ଜା।